ହାଇ ଫ୍ରେଣ୍ଡସ୍, +2 ପାସ୍ ନିଯୁକ୍ତି ବାହାରିଛି, ଯେଉଁଟାକି 2024ର ଆପଣଙ୍କର ବିଗ୍ ଭ୍ୟାକେନ୍ସି ହେଇପାରେ। CISF vacancy ରହୁଛି ଆପଣଙ୍କର, ଯେଉଁଟାକି ମୋଟ ପଦବୀ ରହୁଛି 1130ଟି, ଯେଉଁଟାକି ଆପଣଙ୍କର ରହୁଛି ବୟସ 18ରୁ 27 ବର୍ଷ। ଏଇଟା ଆପଣଙ୍କର କନଷ୍ଟେବଲ ଫାୟାରମ୍ୟାନ୍ ପାଇଁ ବାହାରିଛି ଭ୍ୟାକେନ୍ସିଟି। ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପଣଙ୍କର PDF page ଦେଖିପାରୁଥିବେ, Central Industrial Security Force notice, ଆପଣଙ୍କର requirement of constable and fire male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଏଇଟା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ନାହିଁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ ଆପଣଙ୍କର 31 ଅଗଷ୍ଟ 2024ରୁ ହେବ, ଏଣ୍ଡ ଡେଟ୍ ଆପଣଙ୍କର 30 ସେପ୍ଟେମ୍ବର 2024 ରହୁଛି। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଇନଭାଇଟେଡ଼ ଫର୍ ଯେଉଁଟା ରହୁଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କର ପାଇଁ ଇଣ୍ଡିଆନ୍ ସିଟିଜେନସିପ୍ କନଷ୍ଟେବଲ ଫାୟାର ରହୁଛି। 21,700ରୁ 69,100 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହୁଛି। ଏଇଟା ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ମୋଡ଼ ହିଁ ରହିବ, ଯେଉଁଟାକି ଫାର୍ଷ୍ଟ ଫିଜିକାଲ୍ PET ହେବ, ଦେନ୍ PST ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ରିଟେନ୍ ଏକ୍ଜାମ୍ ହେବ, ତାପରେ ମେଡ଼ିକାଲ ଆପଣଙ୍କର ରିମେଡ଼ିକାଲ ମଧ୍ୟ ଆପଣଙ୍କର ରହୁଛି। ଏଇଟା ଆପଣଙ୍କର written exam OMR based, computer based ରହିବ। ଷ୍ଟେଟ୍ ୱାଇଜ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି, ଆପଣଙ୍କର ଦେଖିପାରିବେ, ଡିଟେଲ୍ସ ଆପଣଙ୍କର ରହିବ। ପେ ସ୍କେଲ୍ 21,700ରୁ 69,100, ଆପଣଙ୍କର ପେ ଲେଭେଲ୍ 3 ରହୁଛି। ଇଣ୍ଡିଆନ୍ ସିଟିଜେନସିପ୍ ଭ୍ୟାକେନ୍ସି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କ କେଉଁ ଷ୍ଟେଟ୍ ପଡ଼ୁଛି। ଦେନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି ଓଡ଼ିଶା ପାଇଁ ଆପଣ ଦେଖିପାରିବେ ଦିଆଯାଇଛି ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ ଆପଣଙ୍କର 23ଟି ରହୁଛି। ନକ୍ସଲ ମିଲିଟାରୀ ଏରିଆ ପାଇଁ ଆପଣଙ୍କର 41ଟି ଭ୍ୟାକେନ୍ସି ରହୁଛି ଆପଣଙ୍କର ଓଡ଼ିଶା ପାଇଁ। ଦେନ୍ ଆପଣଙ୍କର ଯେଉଁଟା ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର 12th pass out ରହୁଛି। ଦେନ୍ ଯେଉଁମାନେ ସାଇନ୍ସ କରୁଛନ୍ତି, ସେମାନେ ହିଁ ଆବେଦନ କରିପାରିବେ ୱିଥ୍ ସାଇନ୍ସ ସବଜେକ୍ଟ। ଆପଣଙ୍କର 12th science ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଭଲ ସୁଯୋଗ ଟିକେ ଅଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 23 ରହୁଛି। ଏଜ୍ କାଉଣ୍ଟ କରାଯାଉଛି 30 ସେପ୍ଟେମ୍ବର 2024ରୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଦିଆଯାଇଛି। ରିଲାକ୍ସେସନ୍ SC ST ପାଇଁ 5 ବର୍ଷ ରହୁଛି, ତ ଯେଉଁଟା 23ରୁ ଆପଣଙ୍କର 28 ବର୍ଷ ଯାଏ ରହୁଛି। OBC ପାଇଁ ରହୁଛି ଆପଣଙ୍କର 3 ବର୍ଷ, 23ରୁ 26 ବର୍ଷ ଆପଣଙ୍କର ରହୁଛି। ସେଇଭଳି ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ରିଲାକ୍ସେସନ୍ ମଧ୍ୟ ରହୁଛି। ଆପଣ ଦେଖିପାରିବେ, PDFଟିକୁ ଫୁଲ୍ ରିଡ଼୍ କରିକି ହିଁ ତାପରେ ଆପଣ ଆବେଦନ କରନ୍ତୁ। ଦେନ୍ ଆପଣଙ୍କର ଯେଉଁଟା ଅପଲୋଡ଼ ଫଟୋଗ୍ରାଫି ଯେଉଁଟା ଅପଲୋଡ଼ ହେବ, ଏଇଟା ଆପଣଙ୍କର 3 ମନ୍ଥ ଭିତରେ ଫଟୋ ଥିବା କଥା, ଯେଉଁଟାକି 20ରୁ 50 KB ଭିତରେ ଥିବା ଦରକାର, 3.5 CMରୁ 4.5, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ନିଶ୍ଚିନ୍ତ ଥିବା କଥା, ଯେଉଁଟାକି ଫଟୋ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହିଁ ଦେବେ। ଦେନ୍ ଆପଣଙ୍କର ଅପଲୋଡ଼ ସିଗ୍ନେଚର୍ 10ରୁ 20 KB ମଧ୍ୟରେ ଥିବ, ଯେଉଁଟାକି 4 CM 2 CM ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଯେଉଁଟା ରହିବ, PDF କରିକି ଦେବେ ଡକୁମେଣ୍ଟଟିକୁ। ଆପଣଙ୍କର ମେଟ୍ରିକ୍ ହେଲା, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ଦରକାର ପଡ଼ିବ ଆପଣ ଦେଇପାରନ୍ତି। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହୁଛି, ଯେଉଁଟାକି SC ST ମାନଙ୍କ ପାଇଁ କୌଣସି ବି ଆପଣଙ୍କର ଫି ରହିବ ନାହିଁ। ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଚାଲାଣଟି ରହୁଛି। ଦେନ୍ ଯେଉଁମାନେ ଭୁଲ ଭାଲ କିଛି କରୁଛନ୍ତି ଫର୍ମ ଫିଲ୍ଅପ୍ କରିବା ବେଳେ, ତାଙ୍କ ପାଇଁ ୱିଣ୍ଡୋ ଆପ୍ଲିକେସନ୍ କରେକ୍ସନ୍ ପାଇଁ ଆପଣଙ୍କର 10/2024ରୁ 12/10/2024 ଯାଏ ଆପଣଙ୍କର ରହୁଛି। ସେଇଟା ଥିଲା ଆପଣଙ୍କର ୱିଣ୍ଡୋ କରେକ୍ସନ୍ ପାଇଁ ଆପଣଙ୍କର ଦିଆଯାଇଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଫାର୍ଷ୍ଟ ହେଲା ଫିଜିକାଲ୍ ଟେଷ୍ଟ, ସେକେଣ୍ଡ ଆପଣଙ୍କର PET ରହିବ, ଯେଉଁଟାକି ରହୁଛି 5 କିଲୋମିଟର ରନିଂ 24 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁଟାକି ରହିବ, ଫିଜିକାଲ୍ ଆପଣଙ୍କର ରନିଂ ଇଭେଣ୍ଟ ବେଳେ ହିଁ ଆପଣଙ୍କର ଚେଷ୍ଟ ହେଲା ଯାହା ବି ମପାଯିବ, ଯେଉଁଟାକି ହାଇଟ୍ ଆପଣଙ୍କର ରହିବ 170 ସେଣ୍ଟିମିଟର, ଚେଷ୍ଟ 80ରୁ 85, ଯେଉଁଟା ଏକ୍ସପେନ୍ସନ୍ 5 CM ରହୁଛି। ସେଭଳି ରିଲାକ୍ସେସନ୍ ରହୁଛି ହାଇଟ୍ରେ ଆପଣଙ୍କର, ଯେଉଁଟା SC ST ମାନଙ୍କ ପାଇଁ ହିଲ୍ ଏରିଆ ପାଇଁ ଆପଣଙ୍କର ରହୁଛି, ଦେଖିପାରିବେ ଦିଆଯାଇଛି ହିଲ୍ ଏରିଆ ପାଇଁ। ଦେନ୍ ସେଇଭଳିଆ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 162.5 centimeter height ରହୁଛି, 77 82 ଆପଣଙ୍କର ଚେଷ୍ଟ ରହିବା ଦରକାର। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହୁଛି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରୁ ନେଇକି ଆପଣଙ୍କର 12th ଯାହା ବି ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ ଲାଗିବ, ଯେଉଁଟାକି written exam OMR based computer test ଆପଣଙ୍କର ରହୁଛି। ସେଇଟା ଆପଣଙ୍କର ରହୁଛି ଟୋଟାଲ୍ ଦେଖିପାରିବେ part 1, part B, part C, part ଡିରେ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ, ସବୁର ଅଲଗା ଅଲଗା ରହିବ। 100 ମାର୍କର 100ଟା କ୍ୱେଶ୍ଚନ୍ ରହୁଛି, ଟୋଟାଲ୍ 120 ମିନିଟ୍ ଆପଣଙ୍କର ଟାଇମ୍ ରହିବ।
ଫାର୍ଷ୍ଟ ପାର୍ଟ ଅଛି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ, 25 କ୍ୱେଶ୍ଚନକୁ 25 ମାର୍କ ରହୁଛି। ଜେନେରାଲ ନଲେଜ 25 କ୍ୱେଶ୍ଚନକୁ 25 ମାର୍କ ରହୁଛି। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 25 କ୍ୱେଶ୍ଚନକୁ 25 ମାର୍କ ରହୁଛି। ଇଂଲିଶ, ହିନ୍ଦୀ ଆପଣଙ୍କର ଯେଉଁଟା ରହିବ ସବଜେକ୍ଟ ପାର୍ଟ ଡିରେ 25 ମାର୍କକୁ 25ଟା କ୍ୱେଶ୍ଚନ୍ ରହୁଛି। ଟୋଟାଲ୍ 100 ମାର୍କକୁ 100ଟା କ୍ୱେଶ୍ଚନ୍ ଆପଣଙ୍କର ରହୁଛି। ଦେନ୍ ଏଇଟା OMR CBT ଆପଣଙ୍କର 12th standard science ସବଜେକ୍ଟରେ ହିଁ ଆସିବ ଆପଣଙ୍କର ଯେଉଁଟା ଏକ୍ଜାମ୍ ହେବ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଦିଆଯାଇଛି UR EWS 35, SC ST OBC 33 ରହୁଛି। ଫାଇନାଲ୍ ରେଜଲ୍ଟ ବି ଆପଣଙ୍କର CISF ସାଇଟ୍ରେ ହିଁ ଆପଣଙ୍କୁ ଆସିବ, ଯେଉଁଟାକି CISFrect.cisf.gov.inରେ ହିଁ ଆପଣଙ୍କର ପବ୍ଲିଶ ହେବ। କୌଣସି ବି ଅନ୍ୟ ସାଇଟ୍ରେ ଆପଣଙ୍କର ରେଜଲ୍ଟ ଶୋ କରିବ ନାହିଁ। ଆପଣଙ୍କର ରହିଲା ଯେଉଁଟା ଫର୍ମ ଫିଲ୍ଅପ୍ କେମିତି କରିବେ, ତାହା ମଧ୍ୟ ଦିଆଯାଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ ଆପଣଙ୍କ କେମିତି ରେଜିଷ୍ଟ୍ରେସନ୍ କରିବେ, କ'ଣ ରହୁଛି ରେଜିଷ୍ଟ୍ରେସନ୍ ପ୍ରୋସିଜର୍ ପୁରା ଦେଇଦେଇଛି। ଫର୍ମାଟ୍ କିଛି ସାର୍ଟିଫିକେଟ୍ ଫର୍ମାଟ୍ ମଧ୍ୟ ଦେଇଛି, କାଷ୍ଟ ଆପଣଙ୍କର ଯାହା ବି ରହୁଛି। ଦେନ୍ ଆପଣ ଦେଖିପାରିବେ ଯେଉଁଟାକି list of Naxal military affected district ମଧ୍ୟ ରହୁଛି। ଆପଣ ଏଇଭଳିଆ ଦେଖିପାରିବେ, ଯେଉଁଟା ଆପଣଙ୍କର ଭଲ ଭାବରେ ରିଡ୍ କରିକି ହିଁ ଅନଲାଇନ୍ କରନ୍ତୁ। CISF ଆପଣଙ୍କର ଭଲ ଭେକେନ୍ସିଟିଏ ରହିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।